ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ନରେନ୍ଦ୍ର ପୋଖରୀ। ବିଶ୍ୱପ୍ରସିଦ୍ଧ ଶ୍ରୀକ୍ଷେତ୍ର ଧାମ ପୁରୀରେ ଏହା ଅବସ୍ଥିତ। ତେବେ ଏହାକୁ ଆମେ ବୁଲିକି ଦେଖିବା ଏବଂ ଏହାର ହିଷ୍ଟ୍ରି ବିଷୟରେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ବଡ଼ ଶଙ୍ଖଠାରୁ କିଛି ଦୂରରେ ବଳଗଣ୍ଡି ଛକ ବା ମାର୍କେଟ ଛକ କହୁଛନ୍ତି। ତ ଏଇ ଜାଗାରେ ଆମେ ବର୍ତ୍ତମାନ ପାଇଁ ଅଛେ। ତ ଏଇଠୁ ଆମେ ଏଇ ଯେଉଁ ବାମ ପଟେ ଦେଖୁଛେ, ଆମେ ଜଗନ୍ନାଥ ମନ୍ଦିରରୁ ଆଡ଼ୁ ଆସିଲା ବେଳେ ବାମ ପଟେ ଆପଣ ଦେଖିବେ ଏଇ ରୋଡ଼ଟି ପଡ଼ୁଛି। ଯଦି ଆପଣ ଆଗରୁ ଗୁଣ୍ଡିଚା ମନ୍ଦିର ଆଡ଼ୁ ଆସୁଛନ୍ତି, ତେବେ ଏଇଟା ଡାହାଣ ପାଖରେ ପଡ଼ିବ। ତ ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏଇଟା ହେଉଛି ଆମେ କୁହନ୍ତି ନରେନ୍ଦ୍ର କୋଣ ରୋଡ଼ ବା ଏଇ ଯେଉଁ ରୋଡ଼ ଆମେ ସିଧାସଳଖ ଯାଉଛେ, ଆମେ ବଡ଼ଦାଣ୍ଡରୁ ସିଧାସଳଖ ଆମେ ଗୋଟେ ରୋଡ଼ରେ ଗଲେ, ତ ଏଇ ରୋଡ଼ରେ ଗଲାବେଳେ ଏଇ ରୋଡ଼ ଯେଉଁଠି ସରୁଛି ସେଇ ଜାଗାରେ, ଏ ରୋଡ଼ ଆଗକୁ ଅଛି, କିନ୍ତୁ ରୋଡ଼ ଯେଉଁ ଜାଗାରେ ସରୁଛି ସେଇ ଜାଗାରେ ଆପଣମାନେ ଦେଖିପାରିବେ ଆମର ନରେନ୍ଦ୍ର ପୋଖରୀ ରହିଛି। ତ ଦେଖନ୍ତୁ, ଏଇଠି ଆମେ ସିଧାସଳଖ ପହଞ୍ଚିଗଲେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାଟି ହେଉଛି ନରେନ୍ଦ୍ର ପୋଖରୀର ଜାଗା, ଯେଉଁଠି ବହୁତ ଦୋକାନପତ୍ର ଏବଂ ବହୁତ ମନ୍ଦିର ରହିଛି। ତ ଦେଖନ୍ତୁ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ, ଯାହାକି ଫ୍ରଣ୍ଟରେ ଆପଣ ଦେଖିପାରିଲେ ଏବଂ ଓଡ଼ିଶା ଟୁରିଜିମର ଗୋଟେ ବୋର୍ଡ଼ ରହିଛି, ଯାହାକି ନରେନ୍ଦ୍ର ପୁଷ୍କରିଣୀ ଲେଖା ହେଇଛି। ଏବଂ ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ଫ୍ରଣ୍ଟରୁ ଏ ସଟ୍ଟି ନେଇଛି, ଯାହାକି ଆପଣମାନେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଦେଖିବା ସହିତ ଆମେ ଏଇ ନରେନ୍ଦ୍ର ପୁଷ୍କରିଣୀ ବିଷୟରେ କିଛି ଜାଣିବା। ଗଜପତି କପିଳେନ୍ଦ୍ର ଦେବଙ୍କ ସାନ ଭାଇ ନରେନ୍ଦ୍ର ଦେବଙ୍କ ସ୍ମୃତିରେ ଏହି ପୁଷ୍କରିଣୀର ନାମ ରଖାଯାଇଛି ନରେନ୍ଦ୍ର ପୁଷ୍କରିଣୀ। ଏହି ପୋଖରୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବର୍ଷକରେ ଥରେ ପ୍ରଭୁ ଜଗନ୍ନାଥଙ୍କର ଚଳତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥାନ୍ତି। ଏହି ପୁଷ୍କରିଣୀ ପଞ୍ଚତୀର୍ଥ ମଧ୍ୟରେ ନ ରହିଥିଲେ ମଧ୍ୟ ଶ୍ରୀକ୍ଷେତ୍ର ତୀର୍ଥ ପୁଷ୍କରିଣୀରୁ ଅନ୍ୟତମ। ପ୍ରତିଦିନ ହଜାର ହଜାର ସଂଖ୍ୟକ ଭକ୍ତ ଏହି ପୁଷ୍କରିଣୀରେ ସ୍ନାନ କରିଥାନ୍ତି। ଫ୍ରେଣ୍ଡସ୍, ନରେନ୍ଦ୍ର ପୁଷ୍କରିଣୀର ଆଗ ସାମ୍ନାରେ ଠିଆ ହେବା ସମୟରେ ଆମକୁ କିପରି ଦେଖାଯାଏ ଲକ୍ଷ୍ୟ କରନ୍ତୁ। ପୁରା ସିଧାରେ ଆମେ ଠିଆ ହେଇଛେ, ଦେଖନ୍ତୁ କିପରି ଆମକୁ ଦେଖାଯାଉଛି କି ଚାରିଆଡ଼େ ଜଳମଗ୍ନ ପୋଖରୀରେ ମଝିରେ ଦେଖୁଛନ୍ତି ମନ୍ଦିରଟିଏ ରହିଛି। ଖାଲି ଗୋଟିଏ ମନ୍ଦିର ନୁହେଁ, ତ ପଛଆଡ଼େ ଛୋଟ ଛୋଟ ମନ୍ଦିର ଆପଣମାନେ ଦେଖିପାରିବେ, ଯେଉଁଠି କୁହନ୍ତି ମା ସରସ୍ୱତୀ ଏବଂ ଲକ୍ଷ୍ମୀ ଅଛନ୍ତି। ଯେତେବେଳେ ଚାପ ଖେଳନ୍ତି, ତ ସେଇ ବାଟ ଦେଇ ସେମାନେ ଚାପ ଖେଳାଯାଏ। ଦେଖନ୍ତୁ, ମନ୍ଦିର ମଧ୍ୟରେ ଆମେ କିଛି ଭ୍ୟୁ ନେଇଛୁ, ଯାହାକି ଦେଖନ୍ତୁ କେତେ କଳାକୃତି ହେଇଛି ଏବଂ କମକୁଟ ହେଇଛି, ଯାହାକୁ ଦେଖିବା ପାଇଁ ବହୁତ ଆକର୍ଷଣୀୟ ଲାଗିଥାଏ। ଏବଂ ଏଇ ମନ୍ଦିର ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଆମର ଯିବା ପାଇଁ ବାଟଟି ହେଉଛି ଏଇ ଯେଉଁ ବ୍ୟାରିକେଡ଼ ଦେଖୁଛନ୍ତି, ଏଇ ବ୍ୟାରିକେଡ଼ ମଧ୍ୟରେ ଆମକୁ ଯିବାକୁ ପଡ଼େ। ଏବଂ ଏଇ ଯେଉଁ ବ୍ୟାରିକେଡ଼ ମଧ୍ୟରେ ପାଣି ଅଧିକ ନଥାଏ, କାହିଁକିନା ବ୍ୟାରିକେଡ଼ ତଳକୁ ବହୁତ ପାଣି ଥାଏ, କିନ୍ତୁ ବ୍ୟାରିକେଡ଼ ସିଧାରେ କମ୍ ପାଣି ଥାଏ। ଏହା ଛଡ଼ା ଆପଣମାନେ ଦେଖନ୍ତୁ, ସେଇଠି ଟିକେଟ୍ ହୋଇଥାଏ, ଟିକେଟ୍ ଦେଇକି ଆପଣ ତା ଭିତରକୁ ବୁଲିବାକୁ ଯିବେ। ଏବଂ ଏଇ ପାଖରେ ଦେଖନ୍ତୁ, ବହୁତ ସାରା ଏହିପରି ଲାଗିଛି, ଯେଉଁଟାକି ଆମର ଲେଜର ଲାଇଟ୍ ସହିତ ଡିଜେ ବାଜିବା ସହିତ ପାଣି ୱାଟରଫଲ୍ ଟାଇପ୍ର ଆମର ଏଇଠି ରହିଛି, ଯାହାକି ରାତି ସମୟରେ ବହୁତ ଆକର୍ଷଣୀୟ ଲାଗିଥାଏ। ଦେଖନ୍ତୁ, ଆମେ ଯଦି ଏହାର ପଛପଟକୁ ଦେଖିବା ବା ଆମେ ଯେଉଁଠି ଠିଆ ହେଇଛେ ବର୍ତ୍ତମାନ ପାଇଁ, ଏଇ ଜାଗାରେ ବହୁତ ସଂଖ୍ୟକ ଲୋକମାନେ ଠିଆ ହୋଇଥାନ୍ତି ବା ବସିକି ଏଇଠାର ମଜା ନେଇଥାନ୍ତି ବା ଏଇ ପୁଷ୍କରିଣୀକୁ ଦେଖିଥାନ୍ତି। ଏବଂ ବହୁତ ସଂଖ୍ୟକ ଭକ୍ତ ମଧ୍ୟ ଏଇ ଜାଗାରେ ଯେଉଁମାନେ ଭିକ୍ଷା କରିଥାନ୍ତି ବା କୌଣସି ମାନସିକ ରଖିଥାନ୍ତି, ତ ସେମାନେ ଏଇ ଜାଗାରେ ହିଁ ତାଙ୍କର ପୂର୍ଣ୍ଣ କରିଥାନ୍ତି। ଦର୍ଶକ ବନ୍ଧୁ, ଏଇ ସବୁ ଜାଗାର ସିଧାସଳଖ ଆମେ ଦେଖିଲେ ଦେଖିବା ଗୋଟେ ବୋର୍ଡ଼ ଟାଇପ୍ର ଆପଣ ଦେଖୁଛନ୍ତି ଉପରେ ଗୋଟେ ରହିଛି ଏବଂ ତା ଭିତରର ଦୃଶ୍ୟ ଆମେ ଦେଖିବା ସେଠି କ'ଣ ହୁଏ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ କାର୍ ନେଇ ଆସୁଛନ୍ତି କିମ୍ବା ବାଇକ୍ ନେଇ ଆସୁଛନ୍ତି, ଏଇ ଜାଗାରେ ତାର ପାର୍କିଂ ହୋଇଥାଏ ଏବଂ ପାର୍କିଂ କରିଲା ପରେ ଆପଣମାନେ ସିଧାସଳଖ ଯାଇକି ଆମେ ଶ୍ରୀମନ୍ଦିରକୁ ଯାଇପାରିବା କିମ୍ବା ନରେନ୍ଦ୍ର ପୁଷ୍କରିଣୀକୁ ଆସି ଆମେ ଏଇଠି ଦେଖିପାରିବା। ଦର୍ଶକ ବନ୍ଧୁ, ନରେନ୍ଦ୍ର ପୁଷ୍କରିଣୀରୁ ଆମେ ବାହାରିଲେ ଏବଂ ବାହାରିକି ଆମେ କିଛି ବାଟ ଆଗକୁ ଗଲା ପରେ ଆମର ଦେଖିବେ ସେଇ ଯେଉଁ ମନ୍ଦିରର ପଛକୁ, ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏହାର ପଛକୁ ଗୋଟିଏ ଗେଟ୍ ରହିଛି ଏବଂ ସେ ଗେଟ୍ ମଧ୍ୟରେ ଗଲେ ଆପଣମାନେ ତଳକୁ ଗଲେ ବାମ ପାର୍ଶ୍ୱରେ ଆପଣମାନେ ଦେଖିପାରିବେ କିଛି ଜାଗା ରହିଛି, ଯେଉଁଠି ଗଛର ତଳର ଛାଇ ରହିଛି ଏବଂ ଏହି ପୁଷ୍କରିଣୀର ଥଣ୍ଡା ପବନ ରହିଛି। ଏ ସ୍ଥାନୀୟ ଲୋକମାନେ ଏଠି ବସାଉଠା କରନ୍ତି। ତା ସହିତ ଏଠାରେ ବହୁତ ସଂଖ୍ୟକ ପଣ୍ଡିତମାନେ ହୁଅନ୍ତୁ କି ପୂଜାରୀମାନେ ହୁଅନ୍ତୁ, ବହୁତ ସଂଖ୍ୟକ ଲୋକ ଏଠାରେ ବସିକି ଏ ଜାଗାର ଅନୁଭବ ଏବଂ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଛଡ଼ା ଆପଣମାନେ ଦେଖିବେ ରାତି ସମୟରେ, ଦେଖନ୍ତୁ ଏଠି ବସିଛନ୍ତି, ରାତି ସମୟରେ ଏ ଯେଉଁ ଲେଜର ଲାଇଟ୍ର ଏବଂ ଯେଉଁ ଲାଇଟ୍ ରହିଛି ଏବଂ ପାଣିର ଯେଉଁ ଆମର ସ୍ପ୍ରେ ରହିଛି, ତା ସହିତ ଏଇ ଯେଉଁ ଘରଟି ଆପଣ ଦେଖିଲେ, ସେଇଠି ମ୍ୟାନେଜ୍ ହୋଇଥାଏ ଏବଂ ଏଇର ମ୍ୟୁଜିକ୍ ବାଜିଥାଏ, ତ ବହୁତ ମନୋରମ ଲାଗିଥାଏ, ବହୁତ ଆନନ୍ଦିତ ଲାଗିଥାଏ ଏ ଜାଗାକୁ ଆସିବା ପାଇଁ। ଫ୍ରେଣ୍ଡସ୍, କୁହାଯାଏ ସ୍ୱର୍ଗଦ୍ୱାରକୁ ଯେଉଁମାନେ ଶବ ସଂସ୍କାର କରିବା ପାଇଁ ଆସିଥାନ୍ତି ବା ଶବଦାହ କରିବା ପାଇଁ ଆସିଥାନ୍ତି, ସେମାନେ ଶବଦାହ ପରେ ସେମାନେ ସମୁଦ୍ରରେ ଥରେ ଗାଧୋଇବା ବା ସ୍ନାନ କରିବା ପରେ ଆସି ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିବା ପରେ ମହାପ୍ରସାଦ ସେବନ କରିବା ସହିତ ସେମାନେ ଘରକୁ ଫେରିଥାନ୍ତି। ଏହା ରହିଛି ପରମ୍ପରା ଗୋଟେ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଏଇ ବାଟ ଦେଇ ଆଗକୁ ଗଲେ ଆପଣମାନେ ଦେଖିବେ ସାତପଡ଼ାକୁ ଯେଉଁ ବାଟ ରହିଛି, ସେଇ ବାଟରେ ଆମେ ଟର୍ଣ୍ଣିଂ ବୁଲିଲା ସମୟରେ ସେ ରୋଡ଼ ଦେଖିବା ଏବଂ ସେଇ ରୋଡ଼କୁ ଆପଣମାନେ ଦେଖିବେ ଏଇ ଯେଉଁ ନରେନ୍ଦ୍ର ପୋଖରୀ ରହିଛି, ତାର ଚାରିପଟ ଯାକ ଆପଣ ଏମିତି ବାରଦ ଦେଖିବେ, ଯାହାକି ତାକୁ ଆବଦ୍ଧ କରି ରଖିଛି। ଏବଂ ସେଇ ଆବଦ୍ଧ ଭିତରେ ଆପଣମାନେ ଦେଖିବେ ବହୁତ ପ୍ରକାରର ଗଛ ଲଗାଯାଇଛି, ଯାହାକୁ ବା ସନ୍ତୁଳନ କରି ରଖୁଛି ପରିବେଶକୁ ବା ବହୁତ ବଢ଼ିଆ ଲାଗେ ସେ ଜାଗାକୁ ଗଲେ ବୁଲିବା ପାଇଁ। ତ ଏଇ ବାଟରେ ଆମେ ଆଗକୁ ବହୁତ ବାଟ ଆଗକୁ ଯିବାକୁ ପଡ଼ିବ ଏବଂ ଆଗକୁ ଗଲେ ଦେଖିବେ ଗୋଟେ ଏଇ ଯେଉଁ ବାରଦ ରହିଛି ବା ଏଇ ଯେଉଁ ଗେଟ୍ ରହିଛି ବା ଏଇ ଯେଉଁ ପାଚେରୀ ରହିଛି, ଏଇ ପାଚେରୀର ଯେଉଁଠି ସରିଛି ବା ଯେଉଁ କଣମୁଣ୍ଡା ରହିଛି, ସେଇ କଣମୁଣ୍ଡାରେ କ'ଣ ହୁଏ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଜାଗାରେ କ'ଣ ହୁଏ ନା, ସାଧାରଣତଃ ଭାବରେ ଯେଉଁ ଦଶ କାମ ହୁଏ, ଯଦି କୌଣସି ଲୋକ ସେଇ ଜାଗାରେ ମରିଯାଇଥାଏ ପୁରୀରେ, ତ ଏଇ ଜାଗାରେ ତାଙ୍କର ଦଶ କାମ ହୋଇଥାଏ ଏବଂ ଏଇ ଜାଗାରେ ଦଶ କାମ ସରିଲା ପରେ ଏଇ ପୋଖରୀରେ ସେମାନେ ସ୍ନାନ କରିଥାନ୍ତି। ଫ୍ରେଣ୍ଡସ୍, ଏବେ ଜାଣିବା ଚନ୍ଦନ ଯାତ୍ରା ବିଷୟରେ। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଜଗତର ନାଥ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଏହା 21 ଦିନ ଧରି ଚାଲିଥାଏ। ଚନ୍ଦନ ଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୁଇ ପତ୍ନୀଙ୍କୁ ଧରି ସେ ଯାତ୍ରା କରିଥାନ୍ତି। ଜଗନ୍ନାଥ ମଝିରେ ଥାଆନ୍ତି ଏବଂ ଗୋଟେ ପାଖରେ ମା ଭଗବତୀ ଲକ୍ଷ୍ମୀ ରହିଥାନ୍ତି ଏବଂ ତାଙ୍କର ବାମ ପାଖରେ ମା ସରସ୍ୱତୀ ରହିଥାନ୍ତି। ମଣି ବିମାନରେ ବିଜୟ ହୁଅନ୍ତି ଏବଂ ଶ୍ରୀମନ୍ଦିରରୁ ନରେନ୍ଦ୍ର ପୋଖରୀ ଅଭିମୁଖେ ଯାତ୍ରା କରନ୍ତି। ଏବଂ ତାଙ୍କ ସହ ଶ୍ରୀକ୍ଷେତ୍ରର 5 ଜଣ ଶଙ୍କର ଯାଇଥାନ୍ତି, ଯାହାକୁ ପଞ୍ଚୁପାଣ୍ଡବ ବୋଲି କୁହାଯାଏ। ତ ସେମାନେ କିଏ କିଏ, ଚାଲନ୍ତୁ ଜାଣିବା। 1ରେ ମର୍କଣ୍ଡ, 2ରେ ନୀଳକଣ୍ଠ, 3ରେ ଜମ୍ବେଶ୍ୱର, 4ରେ କପାଳମୋଚନ ଏବଂ ଶ୍ରୀ ଲୋକନାଥ, ଏହି ପଞ୍ଚମହାଦେବ ଯାଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିଥାଏ। ତେବେ ଏଇ 21 ଦିନରେ ନରେନ୍ଦ୍ର ପୋଖରୀ ଚାରିପଟେ ସେ 84 ଥର ବୁଲିଥାନ୍ତି। ତେବେ ମଣିଷ ଜନ୍ମ କୁହାଯାଏ 84 ଲକ୍ଷ ଜନ୍ମ ପରେ ମଣିଷ ଜନ୍ମ ମିଳିଥାଏ। ତେବେ ଏଇ 84 ଲକ୍ଷ ଯେଉଁ ଦିନ ରହିଛି, ତ ଏହାର ଯେଉଁ ପୁଣ୍ୟ ରହିଛି, କୁହାଯାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯାତ୍ରାକୁ ଯିଏ 21 ଦିନ ଧରି ଦେଖିଥାଏ ଏବଂ 84 ଘେରା ଦେଖିଥାଏ, ତାର 84 ଲକ୍ଷ ଜନ୍ମର ପୁଣ୍ୟ ମିଳିଥାଏ। ତ ଏଇ ଥିଲା କିଛି କଥା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ବି ମତାମତ ଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।